ଚାଷ ଅଛି ଯାହାର କି ସୁଖ ତାହାର, କିନ୍ତୁ ତାର ସେ ସଂଜ୍ଞା ପରିବର୍ତ୍ତନ ହେଇଯାଇଛି ବର୍ତ୍ତମାନ। ଚାଷ ଅଛି ଯାହାର କି ଦୁଃଖ ତାହାର, ଏଇଭଳିଆ ପରିସ୍ଥିତି ଆମେ ଦେଖିବାକୁ ପଡ଼ୁଛି ଉପାନ୍ତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କିଆଙ୍ଗ ମଣ୍ଡିରେ। କିଆଙ୍ଗ ମଣ୍ଡିରେ ଚାଷୀମାନେ ଆସି ଏଠି କେମିତି ହୀନସ୍ତା ହେଉଛନ୍ତି, ଧାନ ଚୋରି ମଧ୍ୟ ହେଉଛି। ଏ ଚାଷୀମାନଙ୍କୁ ପଚାରି ବୁଝିବା ଚାଷୀମାନେ କିପରି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଭାଇ, କ'ଣ କହିବେ?
ଆମେ ତ ବହୁତ ଅସୁବିଧାରେ ଅଛୁ ଆଜ୍ଞା। ଏଇଠି ଧାନ ପକାଇକିନା ମାସ ମାସ ଆମର ଧାନ ରହିଯାଉଛି, ନେବାକୁ ନାହିଁ, କିଛି ନାହିଁ। ଆମେ ଚାଷୀ ଭାଇ ବହୁତ ହଇରାଣରେ ଅଛୁ। ଦେଖନ୍ତୁ, ଆପଣମାନଙ୍କୁ ଆମେ କହୁଛୁ, ତେଣୁ କରିକିନା ଆପଣମାନଙ୍କୁ ଡକା ହେଇଛି। ଆମର ଏଇ ଜିନିଷ ଯାକ ଏବେ ଆମର ଗୋଟେ ଲୋକର ଧାନ ଏଇଠି ହଜିଗଲା, 40 କୁଇଣ୍ଟାଲ ଧାନ, 80 ପ୍ୟାକେଟ୍। ହେଲେ ସେ ଧାନର ରିସ୍କ କିଏ ନେବେ ଆଜ୍ଞା? ସରକାରକୁ ତ ଆମେ ଧାନ ଦେଇଛୁ, ଆମର ତ ସବୁ ଆଇସ୍ କାନ ସବୁ ସରିଗଲାଣି, କିନ୍ତୁ ଏବେ ଯାକ ସେ ଧାନ ଉଠୁନାହିଁ। ହେଲେ ସେ ରିସ୍କଟା କିଏ ନେଉଛନ୍ତି? ସରକାର ନେବେ ନା ଆମର ଲୋକ ନେବେ, ଚାଷୀ ଭାଇ ନେବେ?
ଶୁଣିଲେ ଦର୍ଶକ ବନ୍ଧୁ, RMC ବାଲା ଏଠି ଆମର CCTV ମଧ୍ୟ ଲଗେଇଛନ୍ତି। CCTV ଲଗେଇବା ପରେ ବି ଧାନ ଚୋରି ହେଉଛି। ପାଖାପାଖି 80 ବସ୍ତା, ପାଖାପାଖି 40 କୁଇଣ୍ଟାଲ ଧାନ ଚୋରି ହେଇଛି। ଜଣଙ୍କ ପାଖରୁ ନାହିଁ, ସମସ୍ତଙ୍କ ପାଖରୁ ଧାନ ଚୋରି ହେଇଛି। ଏ ଧାନ ଚୋରିର ଭରଣା କିଏ କରିବ? ଆମେ ଆଉ ଗୋଟେ ସମାଜସେବୀ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ଆଜ୍ଞା?
ମୁଁ ହେଉଛି କିଆଙ୍ଗ ଗ୍ରାମ ପଞ୍ଚାୟତର ଗୋଟେ ଚାଷୀ। ଆଉ ଦୀର୍ଘ ଦିନ ହେଲା ଆମର ଧାନ ପଡ଼ି ରହିଛି। ଏହି ସମସ୍ୟାକୁ ସମାଧାନ କରିବା ପାଇଁ ସରକାରକୁ ବାରମ୍ବାର ଅବଗତ କଲେ ବି ସରକାର ଆମ ଚାଷୀମାନଙ୍କ କଥା ଗୁରୁତ୍ୱ ନେଉନାହାନ୍ତି। ତା ପାଇଁ କିଆଙ୍ଗ ଜିପି ତରଫରୁ ମୋ ଜଣେ ଚାଷୀଙ୍କର, କୁନୁ ଭାଇର ଜଣେ 80 କୁଇଣ୍ଟାଲ ଧାନ, 40 କୁଇଣ୍ଟାଲ ଧାନ ପକାଇଥିଲେ, 80 ପ୍ୟାକେଟ୍। ସେ ଧାନକୁ ଜଣେ ଚୋର ଚୋରି କରି ନେଇଛି। ଆଉ ଅନ୍ୟାନ୍ୟ ଚାଷୀମାନଙ୍କର ଧାନ କାର 9 ବସ୍ତା, କାର 2 ପ୍ୟାକେଟ୍, କାର 5 ପ୍ୟାକେଟ୍ ଏମିତି ନେଇକରି ସେ ଚାରି ଫେରାର ହେଇଛି। ସେଇଟା ସରକାର ଦାୟୀ କି? ସରକାର ଆମକୁ ଏହା ବିଷୟରେ ଅବଗତ କରାନ୍ତୁ ଆଉ ତୁରନ୍ତ ଆମମାନଙ୍କର ଚାଷୀମାନଙ୍କର ଧାନ ଉଠାନ୍ତୁ।
ଆମେ ଜାଣିଛୁ, ଆମେ ଯେତେବେଳେ ମଣ୍ଡିରେ ଧାନ ଆଣିବା, RMC ବାଲା ତାଙ୍କର ଦାୟିତ୍ୱ ହେଲା ମଣ୍ଡିର ଦାୟିତ୍ୱ ନେବାଟା। ଆଜି ମଣ୍ଡିର ଦାୟିତ୍ୱ ନେଇନାହାନ୍ତି, ସେଥିପାଇଁ ଚୋରି ହେଇଛି। ଯେଉଁମାନଙ୍କର ଚୋରି ହେଇଛି ସେମାନଙ୍କୁ ପଚାରି ବୁଝିବା। କୁନୁ ଭାଇ, କେତେ କୁଇଣ୍ଟାଲ ଧାନ ଚୋରି ହେଇଛି?
40 କୁଇଣ୍ଟାଲ।
କାହାକୁ ଅଭିଯୋଗ କରିଛନ୍ତି?
ଅଭିଯୋଗ ଥାନାରେ ଅଭିଯୋଗ କରିଛୁ। କାଲି 16 ତାରିଖ ଦିନ 40 କୁଇଣ୍ଟାଲ ଧାନ ଆମେ ମଣ୍ଡିରେ ଆଣିକି ଦେଲୁ। ଆଇସ୍ କାନି ବି ସରିଯାଇଥିଲା। କାଲି ବର୍ଷା ହେଲା ଯେ ଜରି ଧରିକି ଆସିଲୁ ଧାନକୁ ଢାଙ୍କିବା ପାଇଁ। ଧାନ ଢାଙ୍କି ଆସିଲା ବେଳେ ଧାନ ସେ ଜାଗାରେ ନଥିଲା। ପରେ ସମସ୍ତ ପଚାରି ବୁଝିବାରୁ ସେ ଚନ୍ଦ୍ର ପୂଜାରୀ ବୋଲି ଦୋରାଗୁଡ଼ାର ଜଣେ ନେଇକି ଯାଇଛନ୍ତି। 40 କୁଇଣ୍ଟାଲ ଧାନ ଏଠୁ ଉଠେଇକି ନେଇ ପଳେଇଛନ୍ତି। ତାଙ୍କ ନାଁରେ ଥାନାରେ ଏତଲା ଦିଆହେଇଛି।
ଯେଉଁମାନେ ଯିଏ ଦୁରାଗୁଡ଼ାର ଜଣେ ବ୍ୟକ୍ତି ଧାନ ଚୋରି କରିଥିଲା, ତାକୁ ଥାନାବାଲା ଅବଶ୍ୟ ନେଇକରି ଜବତ କରିଛି, ଉଠେଇ ରଖିଛି, କିନ୍ତୁ ଧାନ ଏପର୍ଯ୍ୟନ୍ତ ମିଳୁନାହିଁ। ଆମେ ପଚାରି ବୁଝିବା। ଆଉ ଜଣେ ଆମର କଂଗ୍ରେସର ସଭାପତି ଅଛନ୍ତି, ମଙ୍ଗଳା ଗୌଡ଼, ତାଙ୍କୁ ପଚାରି ବୁଝିବା। ଏ ମଣ୍ଡିର ଅବ୍ୟବସ୍ଥା, ଆପଣ କାହାକୁ ଦୋଷ ଦେବେ?
ଶୁଣନ୍ତୁ, ମୁଁ ହେଉଛି କିଆଙ୍ଗ ଜିପିର ବିରେନପାଲି ଗ୍ରାମର ମୋର ଘର। ମୁଁ ଜଣେ ସଭାପତି ହେଲେ ମଧ୍ୟ ମୁଁ ଜଣେ ଚାଷୀ ଯେ ଆଜି ସରକାର ଯେଉଁଦିନ ଆମର ମଣ୍ଡି ଓପନ୍ କଲେ, ମାନେ ଡିସେମ୍ବର ମାସରେ, ସେଇଦିନ ଠାରୁ ଯେତିକି କିଆଙ୍ଗ ମଣ୍ଡିରେ ଟାର୍ଗେଟ୍ ଥିବା କଥା 2000 କୁଇଣ୍ଟାଲ ଆମର ସାପ୍ତାହିକ ଟାର୍ଗେଟ୍ ଅଛି, ସେଇ ଟାର୍ଗେଟରୁ ଅଧିକା ଟାର୍ଗେଟ୍ ମାନେ ମେସେଜ ଆମର ଚାଷୀ ଭାଇମାନଙ୍କୁ ମେସେଜ ଆସୁଛି। କିନ୍ତୁ ସରକାର ଆମର ସାପ୍ତାହିକ 2000 କୁଇଣ୍ଟାଲ ଧାନ ଉଠାଉଛନ୍ତି। ଆଉ ଯେଉଁ ଭାଇମାନଙ୍କର ଅଧିକା ମେସେଜ ଆସିଛି ଯେଉଁ ସପ୍ତାହରେ, ସେ ଭାଇମାନଙ୍କର କାର୍ଡ଼ ଗୁଡ଼ାକ ଲ୍ୟାପ୍ସ ହେଇଗଲାଣି, ସେମାନେ ଧାନ ବିକି ପାରୁନାହାନ୍ତି। ଆଜି RMC ବାଲା ଏବଂ ଆମର ଲ୍ୟାମ୍ପ ବାଲାକୁ ଆମେ ଚାଷୀମାନେ ଅନୁରୋଧ କରୁଛନ୍ତି ଯେ ଆମର ଧାନ ନିଆଯାଉ, ଆମର 3 ସପ୍ତାହ 2 ସପ୍ତାହ ହେଇଗଲାଣି, ଆମର କାର୍ଡ଼ଟା ଲ୍ୟାପ୍ସ ହେଇଯିବ ବୋଲି ଅନୁରୋଧ କରୁଛନ୍ତି। ତାର ସଙ୍ଗେ ସଙ୍ଗେ ଯେତେବେଳେ କିଆଙ୍ଗ ମଣ୍ଡିରେ ଧାନ 2000 କୁଇଣ୍ଟାଲ ସପ୍ତାହକ ଉଠାଇଲେ ମଧ୍ୟ ପଡ଼ିକିରି ରହୁଛି। ଆହୁରି ଗୋଟେ 2000 2500 କୁଇଣ୍ଟାଲ ଧାନ ପଡ଼ିକିରି ରହୁଛି। ସେଥିପାଇଁ ଚାଷୀମାନେ ଯାଇ ଆମର ମାଥିଲି ବ୍ଲକ ବା ତହସିଲ ଅଫିସ, ବ୍ଲକ ଅଫିସ, NH ଉପରେ ଧାରଣା କରିଥିଲେ ଯେ ସରକାର ଏଇ ପର୍ଯ୍ୟନ୍ତ ଆମର ଚାଷୀମାନଙ୍କର ସୁବିଧା ଯୋଗାଇ ଦେଇନାହାନ୍ତି। ଆଉ ତାର ସଙ୍ଗେ ସଙ୍ଗେ ରବିବାର ଦିନ 16 ତାରିଖ ଫେବୃଆରୀ ମାସ, ସେଇଦିନ କିଆଙ୍ଗ ମଣ୍ଡିରେ ମଣ୍ଡି ହେଇଥିଲା। ସେଇଦିନ RMC ବାଲା ବା ଲ୍ୟାମ୍ପ ବାଲା ଆସି କିଆଙ୍ଗ ମଣ୍ଡିରେ ଆନାଲିସ୍ କରିଥିଲେ, I scanning କରିଥିଲେ ଯେ ଚାଷୀମାନେ
ଗୋଟେ କଥା କହିବି, ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଆପଣ ଯେଉଁ ଷ୍ଟ୍ରାଇକ୍ କରିଥିଲେ ଯାଇକରି 326 ନମ୍ବର ଜାତୀୟ ରାଜପଥ ବନ୍ଦ କରିଥିଲେ, ସେମାନେ ଷ୍ଟ୍ରାଇକ୍, ଆପଣ ଷ୍ଟ୍ରାଇକ୍ କଲା ପରେ ନାକି ସେମାନେ କହିଲେ ନାକି ପ୍ରତି ମଣ୍ଡିରେ 2000 କୁଇଣ୍ଟାଲ ଉଠାଇବେ ବୋଲିକିରି। ଆପଣଙ୍କର ପ୍ରତିବାଦ ଯେ 2000 ଅଧିକ ଉଠାନ୍ତୁ ବୋଲିକିରି। ସରକାର ନିୟମ ନାହିଁ କି 2000 କୁଇଣ୍ଟାଲ ଉଠାଇବା ପାଇଁ, କିନ୍ତୁ ଚାଷୀମାନେ କହୁଛନ୍ତି ନାଇଁ, ଆମକୁ 5000 ଉଠାଅ ବୋଲିକିରି। ଆ ଉପରେ କ'ଣ କହିବେ ଆପଣ?
ଚାଷୀଙ୍କର ଦାବି ଥିଲା ଯେ ଆମର ଦୁଇ ଗୋଟି ଗ୍ରାମ ପଞ୍ଚାୟତ, କିଆଙ୍ଗ ଗ୍ରାମ ପଞ୍ଚାୟତ ବା କର୍ତ୍ତନପାଲି ଗ୍ରାମ ପଞ୍ଚାୟତ, ଏଇ ଦୁଇଟି ପଞ୍ଚାୟତରେ ବହୁତ ଚାଷୀ ଅଛନ୍ତି ଯେ ସେଇ ରାସ୍ତା ରୋକରେ ଚାଷୀମାନେ କହିଥିଲେ, ଆମକୁ ଆଉ 2000 କୁଇଣ୍ଟାଲରୁ ଆହୁରି 2000 କୁଇଣ୍ଟାଲ ଅଧିକା ଦିଅନ୍ତୁ, 4000 କୁଇଣ୍ଟାଲ କରିଦେଲେ ଆମେ ଶାନ୍ତି ଶୃଙ୍ଖଳାରେ ଆମେ ଧାନ ବିକି ପାରିବୁ ବୋଲି ଚାଷୀ ଅନୁରୋଧ କରିଥିଲେ RMC ବା କଲେକ୍ଟରକୁ ବା ସବ୍ କଲେକ୍ଟରକୁ।
ନାଇଁ, ଆପଣ
ଗ୍ରାମ ପଞ୍ଚାୟତ, ଏଇ ଦୁଇଟି ପଞ୍ଚାୟତରେ ବହୁତ ଚାଷୀ ଅଛନ୍ତି ଯେ ସେଇ ରାସ୍ତା ରୋକରେ ଚାଷୀମାନେ କହିଥିଲେ, ଆମକୁ ଆଉ 2000 କୁଇଣ୍ଟାଲରୁ ଆହୁରି 2000 କୁଇଣ୍ଟାଲ ଅଧିକା ଦିଅନ୍ତୁ, 4000 କୁଇଣ୍ଟାଲ କରିଦେଲେ ଆମେ ଶାନ୍ତି ଶୃଙ୍ଖଳାରେ ଆମେ ଧାନ ବିକି ପାରିବୁ ବୋଲି ଚାଷୀ ଅନୁରୋଧ କରିଥିଲେ RMC ବା କଲେକ୍ଟରକୁ ବା ସବ୍ କଲେକ୍ଟରକୁ।
ନାଇଁ, ଆପଣ କାଲି ଅନୁରୋଧ କରିନଥିଲେ, ଆପଣ ରାସ୍ତା ରୋକ କରିଥିଲେ, ସାଲିମଠାରେ ରାସ୍ତା ରୋକ କରିଥିଲେ। ସେମାନେ ତ କହିଲେ, ଯେଉଁ ଜିଲ୍ଲା ପ୍ରତିନିଧି ଯେଉଁ ଆସିଥିଲେ, ଜିଲ୍ଲା ପ୍ରଶାସନିକ ଅଧିକାରୀ ଯେଉଁମାନେ ଆସିଥିଲେ, ସେମାନେ କହିଲେ 2000 କୁଇଣ୍ଟାଲ ଉଠେଇବେ ପ୍ରତି ମଣ୍ଡିରେ। କିନ୍ତୁ ଆପଣଙ୍କ ଜିଦି ନାହିଁ କି 5000 କୁଇଣ୍ଟାଲ ଉଠେଇବା ପାଇଁ। ଏଇଟା ତ ସମ୍ଭବ ନୁହଁ।
ସାର୍, ଦେଖନ୍ତୁ, ମୂଳରୁ ଚାଷୀଙ୍କର ମେସେଜ 2000 କୁଇଣ୍ଟାଲରୁ 3000 4000 କୁଇଣ୍ଟାଲର ମେସେଜ ଆସିଛି ଗୋଟିଏ ସପ୍ତାହକରେ। ଚାଷୀ ହତାଶ ହେଇକିରି ମୂଳରୁ ଯେତେବେଳେ ଲ୍ୟାମ୍ପରୁ ସାର ଆଣିଲା ବେଳକୁ ବି ଚାଷୀ କାନ୍ଦନ୍ତି, ଆଉ ଧାନ ବିକିଲା ବେଳେ ମଧ୍ୟ ଚାଷୀ କାନ୍ଦନ୍ତି। ଏଇ ଆହୁରି ପୁଣି ଆନାଲିସ୍ କଲା ପରେ ମଧ୍ୟ ଚାଷୀଙ୍କର କାନ୍ଦନ୍ତି। ଏଇଟା ସରକାର ଜାଣିବା ଦରକାର ଯେ ଚାଷୀ କୋଉ ପ୍ରକାର ସୁବିଧା ପାଇବେ, ସେଟା ସରକାର ନିହାତି ଭାବରେ ହସ୍ତକ୍ଷେପ କରି ସାହାଯ୍ୟ ସୁଯୋଗ କରିବା କଥା।
ନାଇଁ, ଆମେ ଜାଣିଛୁ ସେଦିନ ମନୋରଞ୍ଜନ ମହାନ୍ତି ଆସିଥିଲେ, ଯୋଗାଣ ଅଧିକାରୀ, ଜିଲ୍ଲା ଯୋଗାଣ ଅଧିକାରୀ। ସେମାନେ ଆପଣଙ୍କୁ ପ୍ରତିଶ୍ରୁତି ଦେଇକରି ଗଲେ ପ୍ରତି ସପ୍ତାହରେ 2000 କୁଇଣ୍ଟାଲ ଉଠେଇବେ। ଆଉ ଗୋଟେ କଥା କହିଲେ ଯେ ଚାଉଳ ଯେତିକି, ଚୁନା ଯେତିକି, ପିଠା ସେତିକି। ଏ କଥା ଆପଣ ବୁଝିପାରୁଛନ୍ତି କି ନାହିଁ? ଆମ ପାଖରେ ଯେତିକି ଚାଉଳ ଅଛି, ଯେତିକି ଚୁନା କରିବା ଆମେ, ସେତିକି ପିଠା କରି ବାଣ୍ଟିବୁ। ସେମାନେ କହିଲେ ଯୋଗାଣ ଆମର ଯେଉଁ ମିଲରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ଯେତିକି ଚାଉଳ ସପ୍ଲାଇ କରିବେ ଜିଲ୍ଲାକୁ, ସେଇ ହିସାବରେ ଧାନ ଉଠେଇବେ। ଏ ବିଷୟରେ ଆପଣ କ'ଣ କହିବେ?
ଶୁଣନ୍ତୁ ସାର୍, ଏବେ ଦେଖନ୍ତୁ, ମୁଇଁ ଗୋଟିଏ ସରକାରକୁ ଅନୁରୋଧ କରୁଛି ଯେ ସୁନା ଯେତିକି ପିଠା ସେତିକି, ସୁନା ଥିଲେ ହିଁ ପିଠା ହେବ। କିନ୍ତୁ ସରକାର ଚାଷୀମାନଙ୍କର ପାଖରୁ ଯେଉଁକି ଆମର ଅନଲାଇନ୍ କରି ଚାଷୀଙ୍କୁ ରିନ୍ୟୁଆଲ୍ କରିବା ପାଇଁ ଅଧିକା ଚାଷୀ ରିନ୍ୟୁଆଲ୍ କରିଛନ୍ତି ଯେ ସେଇ ଭିତରେ ଯଦି କାଟିଥାନ୍ତେ, ତାହେଲେ ଆମେ ଭାବିଥାନ୍ତୁ ସରକାର ଆମର ଟୋକେନଟା ଦେଇପାରିଲେ ନାହିଁ ସରକାର। ଆମେ ତ ଅନଲାଇନ୍ କରି ସରକାରକୁ ଦେଇଛୁ। ଚାଷୀ ଅନଲାଇନ୍ କରିକିରି ଆମେ ଯାହା ମେସେଜ ଆସିଛି, ସେଟା ଆମେ ବିକବାର, ଚାଷୀଙ୍କର ବିକବାର ଅଧିକାର ଅଛି। ଆମେ ମଣ୍ଡିରେ ପକାଇବୁ। ଯେଉଁଦିନ ମଣ୍ଡିରେ ମେସେଜ ଅଛି, ସେଇଦିନ ଆମେ ମଣ୍ଡିରେ ଧାନ ପକାଇବୁ।
ନାଇଁ, ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି ଆପଣଙ୍କ ପାଖରୁ ସମସ୍ତ ଧାନ ଉଠେଇବ ସେ, ହେଲା। ବାକି ନାଇଁ କି ସେ କହିଲା କ'ଣ, ଆମ ପାଖରେ ମିଲର ପାଖରେ ଆଉ ଗୋଡାଉନ୍ ନାହିଁ ଧାନ ରଖିବା ପାଇଁ। ସେମାନଙ୍କ ପାଖରେ ମିଲର ଯେତିକି ଧାନ ସପ୍ଲାଏ କରିବେ, ଚାଉଳ ସପ୍ଲାଏ କରିବେ, ଧାନ ସେତିକି ଖାଲି ହେବ। ତାପରେ ନାଇକି ଚାଷୀମାନଙ୍କ ପାଖରୁ ଉଠେଇବ ସେ। ସେମାନେ ପ୍ରତିଶ୍ରୁତି ଦେଇକିରି ଗଲେ ସେଦିନ। ଆପଣ ବି ଥିଲେ, ସମସ୍ତେ ଚାଷୀମାନେ ମଧ୍ୟ ଥିଲେ। ସମସ୍ତଙ୍କ ପାଖରେ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରତିଶ୍ରୁତି ଦେଇକିରି ଗଲେ। ତାପରେ ବି ନାଇଁକି ଆପଣଙ୍କ ପ୍ରତିଶ୍ରୁତି, ଆପଣଙ୍କ ପ୍ରତିବାଦ କ'ଣ ପାଇଁ?
ସାର୍ ଶୁଣନ୍ତୁ, ଆମର ପ୍ରତିବାଦ ହେଉଛି ଜିଲ୍ଲା ଲେବୁଲର ଆମର ଅଫିସର ଆମକୁ ଚାଷୀମାନଙ୍କୁ ସାନ୍ତ୍ୱନା ଦେଇ ଯାଇଥିଲେ। ଆଜି ସେଇ ସାନ୍ତ୍ୱନା ଜିଲ୍ଲା ଲେବୁଲର ଅଫିସର ମାନେ ଆମର ଚାଷୀମାନଙ୍କୁ ଦେଇନଥିବା ଯୋଗୁଁ ଆମେ ଆଜି କିଆଙ୍ଗ ମଣ୍ଡିରେ ଚାଷୀମାନେ ଏକତ୍ର ହେଇକିରି ଆମେ ଆମ ଥ୍ରୁରୁ ମିଡ଼ିଆ ଭାଇମାନଙ୍କୁ ଡାକି ବାଧ୍ୟ ହେଇକିରି ଆମେ ମିଡ଼ିଆରେ ଷ୍ଟେଟମେଣ୍ଟ ଦେବାକୁ ପଡ଼ୁଛି।
ନାଇଁ, ଜିଲ୍ଲା ପ୍ରଶାସନିକ ଅଧିକାରୀ ଯେଉଁମାନେ ଆସିଥିଲେ, ଯିଏ ଆସିଥିଲେ, ସେମାନେ କହିଲେ ପ୍ରତି ସପ୍ତାହରେ 2000 କୁଇଣ୍ଟାଲ ଉଠେଇବେ। ସେଇ ହିସାବରେ ତ ଧାନ ଉଠୁଛି ଏବେ। ଆପଣଙ୍କର ପ୍ରତିବାଦ କ'ଣ?
ସାର୍, 2000ରୁ ଅଧିକା ଟୋକେନ୍ ଅଛି, 2000ରୁ ଅଧିକା ଟୋକେନ୍ ଅଛି, 2000ରୁ ଅଧିକା ଟୋକେନ୍ ଆସିଛି। ଏବେ ମନେ କରନ୍ତୁ, ଆଜି 16 ତାରିଖ ଦିନ ମେସେଜ ଆସିଛି, 3000 କୁଇଣ୍ଟାଲର ମେସେଜ ଆସିଛି। 3000 କୁଇଣ୍ଟାଲର ମେସେଜ ଆମର ଚାଷୀ ଭାଇମାନେ ଦେଖିଲେ ଯେ ମୋର ମୋବାଇଲରେ ଆସିଛି ମେସେଜ ବୋଲିକିରି ସେ ଯେତେବେଳେ ପକାଉଛନ୍ତି, ଏଠି ପକାଇଲା ବେଳକୁ 3000 କୁଇଣ୍ଟାଲ ହେଇଯାଉଛି। ପୁଣି RMC ବାଲା ବା ଲ୍ୟାମ୍ପ ବାଲା ଆନାଲିସ୍ କରି ବା I scanning କରିକିରି ଇଏ କରୁଛନ୍ତି, କେବଳ 2000 କୁଇଣ୍ଟାଲ ସେମାନେ ନେଉଛନ୍ତି। କିନ୍ତୁ ଆଉ ରହିଲା 1000 କୁଇଣ୍ଟାଲ, ସେଟା ପଡ଼ିକିରି ରହିଯାଉଛି। ଆଉ ଅଧିକାଂଶ ଚାଷୀଙ୍କର କାର୍ଡ଼ଟା ଲ୍ୟାପ୍ସ ମଧ୍ୟ ହେଇଯାଉଛି।
ଶୁଣିଲେ ଦର୍ଶକ ବନ୍ଧୁ, କିଆଙ୍ଗ ମଣ୍ଡିରେ ଧାନ ହଜାର ହଜାର କୁଇଣ୍ଟାଲ ପଡ଼ି ରହିଛି, କିନ୍ତୁ ସରକାରୀ ଅଧିକାରୀମାନଙ୍କ ଅବହେଳା ଦୋଷରୁ ଆଜି ଧାନ ଉଠି ପାରୁନି। ସେମାନଙ୍କ ଅଭିଯୋଗ ହେଉଛି ଯେ ସରକାରୀ ଅଧିକାରୀମାନେ ଯେତିକି ଧାନ ଉଠେଇବା କଥା, ଯେତିକି ଟୋକନ ଆସିଛି, ସେ ଟୋକନ ହିସାବରେ ଧାନ ଉଠାଉନାହାନ୍ତି। ବାକି ତାଙ୍କ ମନ ଇଚ୍ଛା ସେମାନେ ଉଠାଉଛନ୍ତି। ସମବାୟ ସମିତି ହେଉ କି ଲ୍ୟାମ୍ପସ୍ ଆମର RMC ବାଲା ହେଉ, ଏମାନେ ମନ ଇଚ୍ଛା ଧାନ ଉଠାଉଛନ୍ତି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ଦେଖିବାକୁ। ମାଲକାନଗିରି ମାଥିଲି ବ୍ଲକ କିଆଙ୍ଗରୁ ବାସୁଦେବ ଜେନା, ବଡ଼ ଖବର।